କନ୍ୟାଦାନ ହେଉଛି ଶ୍ରେଷ୍ଠ ଦାନ ଏବଂ ଯେ ସ୍ୱୟଂ ମାତା ପାର୍ବତୀଙ୍କୁ ପାଇବ କନ୍ୟା ହିସାବରେ ଏବଂ କନ୍ୟାଦାନ କରିବ, ଏବଂ କନ୍ୟାଦାନ ପୁଣି କାହାକୁ କରିବ? ଦେବଦେବ ମହାଦେବକୁ ସ୍ତ୍ରୀ ରୂପରେ ପ୍ରଦାନ କରିବ ଏବଂ ମହାସତୀ ପାର୍ବତୀଙ୍କର ବାହାଘର ଦେବଦେବ ମହାଦେବଙ୍କ ସାଙ୍ଗରେ କରେଇବ। ମୋତେ ଲାଗୁଛି ଏଥିରୁ ଆଉ ବଡ଼ ପୁଣ୍ୟ ସଂସାରରେ ନାହିଁ। ବାଲ୍ୟ ଅବସ୍ଥାରୁ ଦେବଦେବ ମହାଦେବଙ୍କର ବରଯାତ୍ରୀରେ ଯିବାର ସୌଭାଗ୍ୟ ମିଳୁଥିଲା ଏବଂ ବହୁତ ବର୍ଷ ପରେ ଆଜି ଏ ବର୍ଷ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଶୀତଳ ଷଷ୍ଠୀ ଯାତ୍ରା ସମୟରେ ସ୍ୱୟଂ ମାତା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ, ମାତା ପାର୍ବତୀଙ୍କର ମାତା ହେବାର ସୌଭାଗ୍ୟ ଆମକୁ ଦୁଇ ଜଣଙ୍କୁ ପ୍ରାପ୍ତ ହେଇଛି। ଇଏ ସୌଭାଗ୍ୟ ଠାରୁ ବଡ଼ ସୌଭାଗ୍ୟ ନାହିଁ। ଏବଂ ପାର୍ବତୀଙ୍କର ପିତା ହେବାର ଯେଉଁ ସୌଭାଗ୍ୟ ଏବଂ ତାଙ୍କୁ କନ୍ୟାଦାନ କରିବା ପାଇଁ କାହାକୁ? ସ୍ୱୟଂ ଦେବଦେବ ମହାଦେବକୁ, ମୋତେ ଲାଗୁଛି ଏହାଠାରୁ ବଡ଼ ପୁଣ୍ୟ କାମ ସଂସାରରେ ନାହିଁ। ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ସେ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଲା। ଇଏ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ସରୁ ଏବଂ ଦାୟିତ୍ୱ ଦୃଷ୍ଟିରୁ ମୋର ଯେଉଁ ବିଭାଗ ଦାୟିତ୍ୱ ଅଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ସେଠି ଏଇଟା ମଧ୍ୟ ପ୍ରାର୍ଥନା କରିବି ପାଗ ଠିକ୍ଠାକ୍ ରହୁ ଆଉ ଖରାର ପ୍ରକୋପ କମ୍ ହଉ, ଲୋକଙ୍କୁ ମଧ୍ୟ ଇଏ ଶୀତଳ ଷଷ୍ଠୀ ଯାତ୍ରା, ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବାହାଘର ସୁରୁଖୁରୁରେ ଦେଖିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳୁ।